ଘୋଷଣା ହେଲା ଆଇପିଏଲ୍ 2024 ପ୍ଲେୟାର ନିଲାମୀ ତାଲିକା। ଓଡ଼ିଶାର ଦୁଇ ଖେଳାଳି ପାଇଲେ ସୁଯୋଗ। ଆଇପିଏଲ୍ 2024 ପ୍ଲେୟାର ନିଲାମୀ ପାଇଁ ରୋଷ୍ଟର ପ୍ରକାଶିତ ହୋଇଛି। ଦୁବାଇ କୋକାକୋଲା ଏରେନାରେ ଡିସେମ୍ବର 19, 2023ରେ ଏହି ନିଲାମୀ ହେବ। ଏଥିରେ ମୋଟ 333 କ୍ରିକେଟରଙ୍କ ନାଁ ନିଲାମୀ ପାଇଁ ଚୂଡ଼ାନ୍ତ ହୋଇଛି। 333 ଖେଳାଳିଙ୍କ ମଧ୍ୟରୁ 214 ଜଣ ଭାରତୀୟ ଏବଂ 119 ଜଣ ବିଦେଶୀ ଖେଳାଳି, ଯେଉଁମାନଙ୍କ ମଧ୍ୟରୁ ଦୁଇ ଖେଳାଳି ସହଯୋଗୀ ରାଷ୍ଟ୍ରର ଅଟନ୍ତି। ଏମାନଙ୍କ ମଧ୍ୟରେ 116 ଖେଳାଳି ବିଭିନ୍ନ ଦେଶ ପାଇଁ ପ୍ରତିନିଧିତ୍ୱ କରିସାରିଛନ୍ତି। ବାକି 215 ଖେଳାଳିମାନେ ଘରୋଇ ଦଳ କ୍ରିକେଟ ଖେଳିଛନ୍ତି ଏବଂ ସହଯୋଗୀ ରାଷ୍ଟ୍ରମାନଙ୍କ ମଧ୍ୟରୁ ଦୁଇ ଜଣ ରହିଛନ୍ତି। 2 କୋଟି ଟଙ୍କା ସର୍ବାଧିକ ମୂଳ ମୂଲ୍ୟ ଥିବାବେଳେ 23 ଜଣ ଖେଳାଳି ଏହି ସ୍ଲଟରେ ସେମାନଙ୍କ ନାମ ପଞ୍ଜୀକରଣ କରିଛନ୍ତି। ସେହିପରି 13 ଖେଳାଳି 1.5 କୋଟି ଟଙ୍କା ମୂଲ୍ୟର ନିଲାମ ତାଲିକାରେ ଅଛନ୍ତି। ଏହି ତାଲିକାରେ ଓଡ଼ିଶାର ଦୁଇ ଖେଳାଳି ବ୍ୟାଟର ଶୁଭ୍ରାଂଶୁ ସେନାପତି ଏବଂ ଲେଗ୍ ସ୍ପିନର ମୁସ୍ତାକ ବେଗଙ୍କୁ ସ୍ଥାନ ମିଳିଛି।